ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଏହି 21ତମ କିସ୍ତିର ଟଙ୍କା କେବେ ଆସିବ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଜାଣିବା। ବାସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଦେଶବ୍ୟାପୀ 10 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଏହି କିସ୍ତିର ଟଙ୍କା ପାଇବା ପୂର୍ବରୁ ସମସ୍ତ ଚାଷୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି ଯେ eKYC କରିନିଅନ୍ତୁ। ଆପଣମାନେ ଯଦି KYC କରିଥିବେ, ତେବେ ନିଶ୍ଚିନ୍ତ 21ତମ କିସ୍ତିର ଟଙ୍କା 2000 ଟଙ୍କା ଆସିବ। ଯଦି ଆପଣ ଜଣେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ, ତେବେ ତୁରନ୍ତ ଆପଣଙ୍କର eKYC ଏବଂ ଆଧାର ସିଡ଼ିଂ ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଏହି ଔପଚାରିକତା ସମ୍ପୂର୍ଣ୍ଣ ନୁହେଁ, ତେବେ ଆପଣଙ୍କର ନିକଟସ୍ଥ କୃଷି କାର୍ଯ୍ୟାଳୟ କିମ୍ବା ଜନସେବା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ଭାଇମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯାହା ଡିବିଟି ମାଧ୍ୟମରେ ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଆସୁଛି। ବର୍ତ୍ତମାନ ସାରା ଦେଶରେ 10 କୋଟିରୁ ଅଧିକ ଚାଷୀ ଏହି ଯୋଜନାର ଉପକୃତ ହେଉଛନ୍ତି। ତେବେ ଏହି କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ପାଇବା ପୂର୍ବରୁ ଆପଣଙ୍କୁ ପ୍ରଥମେ eKYC କରିବା ପାଇଁ ପଡ଼ିବ। କେନ୍ଦ୍ର ସରକାର କିଛି ରାଜ୍ୟରେ 21ତମ କିସ୍ତିର ଟଙ୍କା ଜାରି କରିସାରିଛନ୍ତି। ଏହି କିସ୍ତି 26 ସେପ୍ଟେମ୍ବର 2025ରେ ପଞ୍ଜାବ, ହରିୟାଣା ଏବଂ ହିମାଚଳ ପ୍ରଦେଶର ଚାଷୀମାନଙ୍କୁ ବଣ୍ଟନ କରାଯାଇଥିଲା। ଏହା ବ୍ୟତୀତ ଜମ୍ମୁ କାଶ୍ମୀରରେ ଚାଷୀମାନେ ମଧ୍ୟ 7 ଅକ୍ଟୋବର 2025ରେ ଏହି କିସ୍ତି ପାଇଥିଲେ। ତେବେ ନଭେମ୍ବରରେ ଅନ୍ୟ ରାଜ୍ୟଗୁଡ଼ିକ ଦେୟ ଆଶା କରାଯାଉଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯାଉଛି। ତେବେ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଜାରି କରାଯାଉଛି। ଯଦି ଆପଣ ଜଣେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ, ତେବେ ତୁରନ୍ତ ଆପଣମାନଙ୍କର eKYC ଏବଂ ଆଧାର ସିଡ଼ିଂ ସ୍ଥିତି ଯାଞ୍ଚ କରନ୍ତୁ।